ଆଜିଠାରୁ ପୁଣି ଥରେ ରତ୍ନଭଣ୍ଡାରର ଗଣତି ମଣତି ହେବ ଏବଂ ପୂର୍ବ ନିର୍ଦ୍ଧାରିତ ଯେଉଁ ଏସ୍ଓପି କରାଯାଇଥିଲା ସେହି ଏସ୍ଓପି ଅନୁସାରେ ହିଁ ଗଣତି ମଣତି ପ୍ରକ୍ରିୟା କରାଯିବ, ଯାହା ସୂଚନା ଆସୁଛି ଏବଂ ଯାହା ସମୟ ରହିଛି ହୁଏତ 11ଟା ବେଳକୁ ହିଁ ସେହି ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯେତେବେଳେ ରତ୍ନଭଣ୍ଡାର ଭିତର ଗଣତି ମଣତି ପୂର୍ବରୁ ଚାଲିଥିଲା, କିନ୍ତୁ ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ଥିଲା ଗଣତି ପ୍ରକ୍ରିୟା। କିନ୍ତୁ ଆଜିଠାରୁ ପୁଣି ଥରେ ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହେବ। 2 ଦିନ ଧରି ଭିତର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ଜାରି ରହିବ। ମଧ୍ୟାହ୍ନ ଧୂପ ପରେ ଅର୍ଥାତ୍ ପ୍ରାୟ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗଣତି ପ୍ରକ୍ରିୟା। ଏହି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ପୂର୍ବ ଭଳି ଏଥର ମଧ୍ୟ ରତ୍ନଭଣ୍ଡାର ଗଣତି ସମୟରେ ବାହାର କାଠରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୂର୍ବରୁ 9 ଦିନରେ ପ୍ରାୟ 57 ଘଣ୍ଟା 8 ମିନିଟ୍ରେ ଗଣତି ହୋଇଥିଲା ଏବଂ ଭିତର ରତ୍ନଭଣ୍ଡାରରେ 4 ଦିନର ଗଣତି ହୋଇଥିଲା। ଭିତର ଭଣ୍ଡାରରେ ପ୍ରାୟ 120ରୁ ଅଧିକ ରତ୍ନ ଅଳଙ୍କାର ଗଣତି ହୋଇଥିଲା। ବାହାର ରତ୍ନଭଣ୍ଡାର ଗଣତି ଶେଷ ହେବା ପରେ ଏପ୍ରିଲ 13ରୁ ଭିତର ରତ୍ନଭଣ୍ଡାର ଖୋଲିଥିଲା। ଭିତର ରତ୍ନଭଣ୍ଡାର ଗଣତି ମଣତି ସହ 1978 ମସିହା ତାଲିକା ସହିତ ମଧ୍ୟ ମେଳକ କରାଯାଇଥିଲା। ତେବେ ଆଜି ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ, ଅର୍ଥାତ୍ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଯାହା ପୂର୍ବରୁ ଏସ୍ଓପି ରହିଥିଲା ସେହି ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ବର୍ତ୍ତମାନ ଗଣତି ମଣତି କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପୁରୀ ପ୍ରତିନିଧି ଜଗବନ୍ଧୁ ଜେନା ସିଧାସଳଖ ଯୋଡ଼ି ହେଉଛନ୍ତି। ଜଗବନ୍ଧୁ, ଆଜିଠାରୁ ପୁଣି ଥରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ, କ'ଣ ରହିଛି ଅଧିକ ଅପଡେଟ୍?
ହଁ, ନିଶ୍ଚିତ ରୂପେ ଯାହା ପୂର୍ବରୁ ସୂଚନା ଥିଲା ଯେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯେଉଁ କାର୍ଯ୍ୟ ନିର୍ଦ୍ଧାରିତ କାର୍ଯ୍ୟ ଯେଉଁ ଚାଲୁଥିଲା ତାହା ବର୍ତ୍ତମାନ ବନ୍ଦ ଥିଲା। କାରଣ ଯେଉଁ ଚନ୍ଦନ ଯାତ୍ରା ଚାଲିଥିଲା, 21 ଦିନ ଧରି ଚନ୍ଦନ ଯାତ୍ରା ଚାଲିଥିଲା, ରତ୍ନଭଣ୍ଡାର ଗଣତି ମଣତି ବନ୍ଦ ଥିଲା। ଯାହା ପୂର୍ବରୁ 3 ଥର ପର୍ଯ୍ୟନ୍ତ ଯେଉଁ 3ଟି ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତି ମଣତି ହୋଇଛି, ତାହା ପ୍ରାୟତଃ 57 ଘଣ୍ଟାରୁ 7 ମିନିଟ୍ ଖଣ୍ଡେ ସମୟ ଲାଗିଛି। ଏବଂ ଆଜି ଏଇ ଯେଉଁ ଗଣତି ମଣତି ପୁନଶ୍ଚ ପୁଣି ଆରମ୍ଭ ହେବାକୁ ଯାଉଛି, ତାହା ଆଜି ଆରମ୍ଭ ହେବ ଏବଂ କାଲି ଆରମ୍ଭ ହେବ। ଏ ସମସ୍ତ କଡ଼ା ସୁରକ୍ଷା ଭିତରେ 2 ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ଚାଲୁ ରହିବ। ଏବଂ ଯଦି କହିବା, ଆରି ଭିତରେ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ବି ଆରମ୍ଭ ହୋଇଯାଇଛି। ଏ ସମସ୍ତ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ସମସ୍ତ ଭକ୍ତଙ୍କର ଦର୍ଶନ ଯେମିତି କରିପାରିବେ ସମସ୍ତ ଭକ୍ତ ମହାପ୍ରଭୁଙ୍କର, ସମସ୍ତ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପ୍ରଶାସନ ଭିତର କାଠରେ ଦର୍ଶନ ନ କରି ବାହାର କାଠର ସମସ୍ତ ଭକ୍ତମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଏ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ହେବା ପୁନଶ୍ଚ ହେବାକୁ ଯାଉଛି, ତା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ଆଉ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକରି ସମସ୍ତ ସେବାୟତ, ମନ୍ଦିର ପରିଚାଳନା କମିଟି ସମସ୍ତ ସ୍ୱଚ୍ଛତାର ସହିତ ଗଣତି ମଣତି କରୁଛନ୍ତି, ଆରମ୍ଭ କରିବେ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ କରିବେ, ତାଙ୍କର ସମସ୍ତ ପ୍ରଶାସନ ସମସ୍ତଙ୍କର ଏଇ ମୁଖ୍ୟ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ।
ନିହାତି, ଏବଂ ସ୍ୱଚ୍ଛତା ଭାବରେ କିଭଳି ଭାବରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ ସେ ବାବଦରେ ମଧ୍ୟ ଯାହା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦେଇଥିଲେ। ଏବଂ ଯାହା କହିପାରିବା ଜଗବନ୍ଧୁ, ଯେତେବେଳେ ଆଜିଠାରୁ ପୁଣି ଥରେ ଆରମ୍ଭ ହେଉଛି ଏବଂ ସମୟ ପାଖାପାଖି 11ଟା ବେଳକୁ ହିଁ ରତ୍ନଭଣ୍ଡାର ଗଣତି ମଣତି କରାଯିବ, କିନ୍ତୁ ଯଦି ଆମେ ଟିକେ ପୂର୍ବକୁ ଯିବା, ଆପଣ ଜାଣିଥିବେ ଯେତେବେଳେ ଗଣତି ମଣତି କରାଯାଇଥିଲା କୁହାଯାଉଥିଲା କି 2 3ଟି ଅଳଙ୍କାର ପତା ମିଳୁନି। ଏଭଳି ଯେତେବେଳେ ପୁଣି ଥରେ ଅଳଙ୍କାର ଗଣତି ମଣତି କରାଯିବ, ତାଳକ ଯେତେବେଳେ ପୁରୁଣା ଯେଉଁ 1978 ମସିହା ସହିତ ତାଳ ସହିତ ତା ସହିତ ମେଳକ କରାଯିବ, ତାପରେ ହୁଏତ ପୁଣି କିଛି ଜଣାପଡ଼ିବ କି?
ନିଶ୍ଚିନ୍ତ, ଇଏ ହେଲା ସବୁଠୁ ଗୋଟେ ବଡ଼ ବିଷୟ ଆଜ୍ଞା। ଏଇଟା ଆମମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗଣମାଧ୍ୟମ ହିସାବରେ ସାରା ଓଡ଼ିଶାବାସୀଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ। ପୁରୀ ବାସିନ୍ଦା ବି ଏଇ ଦିନକୁ ଅନେଇକି ଅଛନ୍ତି, କେମିତି ମହାପ୍ରଭୁଙ୍କର ଯେଉଁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପୁରୁଣା ଯେଉଁ ମେଳକ ଥିଲା, ଏଇ ଯେଉଁ ରତ୍ନଭଣ୍ଡାର ଚଳିତ ବର୍ଷ ଯେଉଁ ଖୋଲା ହେଉଛି, ଚଳିତ ବର୍ଷର ଯେଉଁ ସମସ୍ତ ରତ୍ନ ଅଳଙ୍କାର ଖୋଲା ଯିବା ପରେ ଏ ମେଳକ, ପୂର୍ବ ମେଳକ, ବର୍ତ୍ତମାନ ମେଳକ, ସମସ୍ତ ମେଳକ ତାଳ ଖାଉଛି କି ତାଳମେଳ ହେଉଛି କି ନ ହେଉଛି, ଇଏ ତ ଆଗକୁ ରହିବ ଏଇ ଦିନ ଏ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଆଜି ଆଉ କାଲି ଭିତରେ ଏ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ରତ୍ନ ଅଳଙ୍କାର ଗଣତି ମଣତି ହେଇପାରିବ କି ନ ହେଇପାରିବ, ପୁଣି ଆହୁରି କେତେ ଦିନ ଲାଗିବ, ଆହୁରି କେତେ ଘଣ୍ଟା ସମୟ ନେବେ। ଯେମିତି ପୂର୍ବରୁ ଦେଖୁଥିବେ ଆପଣ, ଯେଉଁ ପୂର୍ବରୁ ରତ୍ନଭଣ୍ଡାର ଗଣତି ହେଉଥିଲା, ଯେଉଁ ବିଗତ ଦିନ 46 ବର୍ଷ ପୂର୍ବରୁ ଯେଉଁ ରତ୍ନଭଣ୍ଡାର ଗଣତି ହେଇଥିଲା, ସେତେବେଳେ ସମୟରେ ତାଙ୍କୁ ଲାଗିଯାଇଥିଲା 3 ମାସ ବ୍ୟବଧାନ, 92 ଦିନ ସମୟ ଲାଗିଯାଇଥିଲା। 92 ଦିନ ଭିତରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଗଣତି ମଧ୍ୟ ସାରିଥିଲେ। କିନ୍ତୁ ଏଇ ଯେଉଁ ଯଦି କହିବା ଚଳିତ ବର୍ଷ ଏଇ ରତ୍ନଭଣ୍ଡାର ଗଣତି ମଣତି କେତେ ଦିନ ଲାଗୁଛି ଆଉ କେତେ ବ୍ୟବଧାନ ଭିତରେ ଏଇ ସମସ୍ତ ଯେଉଁ ରତ୍ନ ଅଳଙ୍କାରର ସଠିକ୍ ମେଳକ ହେଉଛି, ତା ସମସ୍ତେ ହନେଇ ବସିଛନ୍ତି ଏବଂ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ନିହାତି ଦରକାର। କାରଣ 4.5 କୋଟି ଓଡ଼ିଆ, ଓଡ଼ିଶାବାସୀ, ପୁରୀବାସୀ ସମସ୍ତେ ହନେଇଛନ୍ତି। ଦୈନନ୍ଦିନ ମହାପ୍ରଭୁଙ୍କ ନୀତିକାନ୍ତି ଯାହା ରହୁଛି, ତାର ବି ମଧ୍ୟରେ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଆସୁଥିବା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ଭକ୍ତ ସେମାନେ ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନା ରୂପା ଅଳଙ୍କାର ବି ଦାନ କରୁଛନ୍ତି, ତାହାର ବି ମେଳକ ହେବା ଦରକାର। କେବଳ ପୂର୍ବ ମେଳକ, ବର୍ତ୍ତମାନର ରତ୍ନଭଣ୍ଡାର ମେଳକ ଏବଂ 1986 ମସିହା, 46 ବର୍ଷ ପୂର୍ବେ ଯେଉଁ ଗଣତି ହେଉଛି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯେତିକି ସୁନା ରୂପା ଗଣତି ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛି, ସୁନା ରୂପା ରତ୍ନ ଅଳଙ୍କାର, ତାହାର ବି ଗୋଟେ ସ୍ୱତନ୍ତ୍ର ମେଳକ ହେବା ଦରକାର। ଏବଂ ବିଭିନ୍ନ ପର୍ଯ୍ୟାୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ ଚାଲୁଛି ପୁଣି ରହୁଛି, କାର୍ଯ୍ୟ ଚାଲୁଛି ପୁଣି ରହୁଛି। ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଦେଖିକରି ମନ୍ଦିର ପ୍ରଶାସନ ଏଭଳିଆ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେମିତି ଏ ମେଳକ ସାର୍ବଜନୀନ ହେବ, ଏ ମେଳକ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କେତେ ସୁରକ୍ଷିତ ଅଛି, ତା କେତେ ସୁରକ୍ଷିତ ଭାବରେ ସାର୍ବଜନୀନ ହେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାପରେ ସ୍ୱତନ୍ତ୍ର କେତେ
ଗଣତି ମଣତି ପ୍ରକ୍ରିୟା କେତେ ଦିନ ଧରି ଚାଲିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ତମାମ ସୂଚନା ପାଇଁ। ଜଗବନ୍ଧୁ ଜେନା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।